ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଆମ ପରିବେଶ ବିଷୟରେ ଅଧ୍ୟୟନ କରିବା। ପିଲାମାନେ, ପରିବେଶ କହିଲେ କ'ଣ ବୁଝ? ତୁମ ଚାରିପାଖରେ ଯାହା ସବୁ ରହିଛି ତାହା ହିଁ ତୁମର ପରିବେଶ। ତୁମ ଚାରିପାର୍ଶ୍ୱରେ ତୁମେ ଯାହା ଯାହା ସବୁ ଦେଖୁଛ, ତୁମ ଘର ଦେଖୁଛ, ରାସ୍ତା ଦେଖୁଛ, ଗଛ ଦେଖୁଛ, ବିଭିନ୍ନ ଯାନବାହନ, ପାହାଡ଼ ପର୍ବତ, ନଈ ନାଳ, ତୁମେମାନେ ଯାହା ଦେଖୁଛ, ତୁମ ସାଙ୍ଗ, ପରିବାର, ତୁମ ବନ୍ଧୁବାନ୍ଧବ, ତୁମ ପଡ଼ୋଶୀ, ଏ ସମସ୍ତେ ପରିବେଶର ଗୋଟେ ଗୋଟେ ଅଙ୍ଗ। ପରିବେଶରେ ଆମେ ଯାହା ଯାହା ଦେଖୁଛୁ ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ପ୍ରାକୃତିକ, ଗୋଟେ ହେଉଛି ପ୍ରାକୃତିକ ଏବଂ ଅନ୍ୟଟି ହେଉଛି ମନୁଷ୍ୟକୃତ। ପ୍ରାକୃତିକ କାହାକୁ କୁହାଯିବ ନା, ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରେ ଆପେ ଆପେ ସୃଷ୍ଟି ହେଇଛି। ନଈ ସୃଷ୍ଟି ହେଇଛି, ପାହାଡ଼ ସୃଷ୍ଟି ହେଇଛି, ଝରଣା ସୃଷ୍ଟି ହେଇଛି, ମୃତ୍ତିକା ସୃଷ୍ଟି ହେଇଛି, ଏ ସମସ୍ତେ ହେଉଛନ୍ତି ପ୍ରାକୃତିକ। ଏବଂ ଆଉ କେତେକ ପଦାର୍ଥ ଅଛନ୍ତି ଯାହା ମନୁଷ୍ୟକୃତ। ଯେଉଁ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ନିଜେ ତିଆରି କରିଥାଏ ତାହାକୁ ମନୁଷ୍ୟକୃତ କୁହାଯାଏ। ମନୁଷ୍ୟ ଘର ତିଆରି କରିଛି, ରାସ୍ତାଘାଟ ତିଆରି କରିଛି, ଯାନବାହନ ତିଆରି କରିଛି ଏବଂ ପୋଷାକ, ଆସବାବପତ୍ର, ବହି ଖାତା, ନିଜର ଆବଶ୍ୟକ ଜିନିଷ ଯାହା ଯାହା ମନୁଷ୍ୟ ତିଆରି କରିଛି ସମସ୍ତଙ୍କୁ ପଦାର୍ଥ କୁହାଯାଏ। ଆଚ୍ଛା ପିଲାମାନେ, ତୁମେମାନେ କହିପାରିବ କି ପରିବେଶ ବଦଳୁଛି କି? ହଁ, ପରିବେଶ ବଦଳୁଛି ଏବଂ ଏହି ପରିବର୍ତ୍ତନ ପାଇଁ ମଣିଷ ହିଁ ଦାୟୀ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। କିପରି ଆଣିଥାଏ? ମଟର ଗାଡ଼ିରୁ ଧୂଆଁ, ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ। ମଣିଷ ପାହାଡ଼ କାଟି ପଥର ଆଣି ରାସ୍ତା ତିଆରି କରେ। ମନୁଷ୍ୟ ଗଛ ହାଣି ପରିବେଶକୁ ନଷ୍ଟ କରିଥାଏ। ମନୁଷ୍ୟ ବିଲକୁ ଚାଷ, ବିଲକୁ ହଳ କରି ବିଭିନ୍ନ ପ୍ରକାର ଫସଲ ଲଗାଏ। ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାମାନ ନିର୍ମାଣ କରିଛି। ମଣିଷ ମାଟିରୁ ଇଟା ତିଆରି କରି ବଡ଼ ବଡ଼ ଘର ତିଆରି କରେ। ମନୁଷ୍ୟ ସମାଜର ଆବଶ୍ୟକତା ପାଇଁ ବହୁତ ବଡ଼ ବଡ଼ କଳକାରଖାନାମାନ ସବୁ ସ୍ଥାପନ କରିଥାଏ। ମନୁଷ୍ୟ ନିଜେ ରହିବା ପାଇଁ ଜନବସତିମାନ ତିଆରି କରିଥାଏ। ଏହିପରି ଆହୁରି ଅନେକ ଉଦାହରଣ କୁହାଯାଇପାରେ। ଏହିପରି ଭାବରେ ମନୁଷ୍ୟ ପରିବେଶର ପରିବର୍ତ୍ତନ ଆଣିଥାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେ ଗୋଟେ ଚିତ୍ର ଦେଖୁଛ। ଏଥିରେ ଆମେ ଦେଖିବା ପରିବେଶର ସବୁ ବିଭିନ୍ନ ଉପାଦାନ ସବୁ କିଏ କିଏ। ପରିବେଶର ତିନୋଟି ମୁଖ୍ୟ ଉପାଦାନ, ଗୋଟିଏ ହେଉଛି ପ୍ରାକୃତିକ, ଗୋଟେ ମନୁଷ୍ୟକୃତ ଏବଂ ତୃତୀୟଟି ହେଉଛି ମନୁଷ୍ୟ। ପ୍ରାକୃତିକ ପରିବେଶ ମଧ୍ୟରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଜୈବମଣ୍ଡଳ ଅନ୍ତର୍ଭୁକ୍ତ। ସେହିପରି ମନୁଷ୍ୟକୃତ ପଦାର୍ଥ ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ ଏବଂ ତାଜମହଲ, କୋଣାର୍କ, କୁତୁବ ମିନାର ଭଳି କୀର୍ତ୍ତିମାନ ରହିଛି। ଏବଂ ପରିବେଶର ମୁଖ୍ୟ ଉପାଦାନ ମଣିଷ। ଏହା ବ୍ୟକ୍ତିବିଶେଷ ଭାବରେ, ପରିବାର ଭାବରେ, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି ଏବଂ ରାଜନୈତିକ ପରିସ୍ଥିତି ଭାବରେ ପରିବେଶର ଗୋଟେ ଗୋଟେ ଉପାଦାନ ଭାବରେ ରହିଛି। ଆଜି ଆମେ ପଢ଼ିବା ଭୌତିକ ପରିବେଶ କାହାକୁ କୁହାଯାଏ। ଭୌତିକ ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ତୁମେ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ ସମ୍ବନ୍ଧରେ ପରିଚିତ ଅଛ। ଆଜି ଆମେ ଏହି ମଣ୍ଡଳ ଭିତ୍ତିକ ସମ୍ବନ୍ଧରେ ଅଧିକ ଜାଣିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ, ଓ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକା ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗ ଅସମାନ। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ମଧ୍ୟ ରହିଛି। ପିଲାମାନେ, ତୁମ ସମ୍ମୁଖରେ ଗୋଟେ ଚିତ୍ର ଦିଆଯାଇଛି। ଅଶ୍ମମଣ୍ଡଳ, ବାରିମଣ୍ଡଳ, ଜୈବ ବାୟୁମଣ୍ଡଳ ଏବଂ ଜୈବମଣ୍ଡଳ ଗୋଟେ ଚିତ୍ର ଦିଆଯାଇଛି। ଆମେ ପ୍ରତ୍ୟେକ ମଣ୍ଡଳ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମିରୁ ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ପାଇଥାଉ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ବିଭିନ୍ନ ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ପରିସଂସ୍ଥା। ତାପରେ ଆସ ଜାଣିବା ପରିସଂସ୍ଥା କ'ଣ। ପିଲାମାନେ, ତୁମମାନେ ଶୁଣିଥିବ ଆମ ଭାରତର ଗୋଟିଏ ରାଜ୍ୟ ହେଉଛି ରାଜସ୍ଥାନ। ସେ ରାଜସ୍ଥାନରେ ପ୍ରାୟତଃ ମରୁଭୂମି, ଅଧିକାଂଶ ଅଞ୍ଚଳ ମରୁଭୂମି। ଏଠାରେ ବାଲି ଅଧିକ ଥାଏ। ଏହି ମରୁଭୂମିରେ ସେଠାକାର ଜୀବଜନ୍ତୁମାନଙ୍କ ମଧ୍ୟରେ ଓଟ ହେଉଛି ଅନ୍ୟତମ ପ୍ରାଣୀ। ତା ସହିତ ଏହି ମରୁଭୂମିରେ ବିଭିନ୍ନ ସାପ, ସରୀସୃପ ଏବଂ ଅନ୍ୟ କୀଟପତଙ୍ଗମାନ ଦେଖାଯାଆନ୍ତି। ଆଉ ବୃକ୍ଷଲତା ମଧ୍ୟରେ ଅଧିକାଂଶ କଣ୍ଟା ଜାତୀୟ ବା ଖଜୁରୀ ଜାତୀୟ ଗଛ ଦେଖାଯାଆନ୍ତି। ଆଚ୍ଛା ପିଲାମାନେ, ଆମର ଭାରତର ଉତ୍ତର ପାର୍ଶ୍ୱରେ କାଶ୍ମୀର ଅବସ୍ଥିତ। କାଶ୍ମୀରର ହେଉଛି ଏକ ପାହାଡ଼ିଆ ଅଞ୍ଚଳ। ଏଠାକାର ଉଦ୍ଭିଦ ଏବଂ ପ୍ରାଣୀମାନେ ରାଜସ୍ଥାନ ଅପେକ୍ଷା ଭିନ୍ନ। ତ କହିବାର କଥା ହେଉଛି ଯେ ଆମେ ସମସ୍ତେ ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାଏ। କିନ୍ତୁ ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳନର ଯଥେଷ୍ଟ ସମ୍ପର୍କ ରହିଛି। କାଶ୍ମୀରରେ ବସବାସ କରୁଥିବା ଲୋକମାନେ ସେଠାକାର ଜୀବଜନ୍ତୁ, ବୃକ୍ଷଲତା ସେମାନଙ୍କ ମଧ୍ୟରେ ଏକ ପାରସ୍ପରିକ ସମ୍ବନ୍ଧ ରହିଛି। ସେହିପରି କାଶ୍ମୀରରେ ବସବାସ କରୁଥିବା ଲୋକମାନେ ସେଠାରେ ଥିବା ବୃକ୍ଷଲତା, ବନ୍ୟ ଜୀବଜନ୍ତୁ ସମସ୍ତଙ୍କ ମଧ୍ୟରେ ଏକ ପାରସ୍ପରିକ ସମ୍ବନ୍ଧ ରହିଛି। ଏମାନେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାଣୀ ଓ ଉଦ୍ଭିଦ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ସୁତରାଂ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ପିଲାମାନେ, ଆମେ ଆଉ ଟିକେ ଛୋଟ ଉଦାହରଣ ନେଇକି ବୁଝିବା। ଆମ ଅଞ୍ଚଳରେ ଯଦି ଗୋଟେ ଛୋଟ ଗଡ଼ିଆଟି ଅଛି, ସେ ଗଡ଼ିଆରେ ଦେଖିବା କିଛି ଦଳ ଥାଏ। ତା ମଧ୍ୟରେ କିଛି ଜଳଚର ପ୍ରାଣୀମାନେ, ମାଛ, ବେଙ୍ଗ, ସାପ ଏବଂ ଅନ୍ୟାନ୍ୟ ଜଳଚର ପ୍ରାଣୀମାନେ ଥାଆନ୍ତି। ଏମାନେ ସମସ୍ତଙ୍କ ମଧ୍ୟରେ ଏକ ପାରସ୍ପରିକ ସମ୍ବନ୍ଧ ଗଢ଼ି ଉଠିଥାଏ।
ଏହି ପାରସ୍ପରିକ ସମ୍ବନ୍ଧକୁ ଆମେ ପରିସଂସ୍ଥାରୁ ପରିସଂସ୍ଥା ଗଠିତ ହୋଇଥାଏ। ତେଣୁ ଆମେ କହିପାରିବା, କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ମାନବୀୟ ପରିବେଶ। ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁଙ୍କୁ ଘରେ ରଖି ପାଳିଲା ଏବଂ ସ୍ଥାୟୀ ଭାବେ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଏବଂ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନ ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହେଲା। ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତୁମକୁ ତରଭୁଜ ଏବଂ ଶୀତଦିନେ ଗରମ ଗରମ ମୁଢ଼ି ଓ ବାଦାମ ଭଜା ଖାଇବାକୁ ଭଲ ଲାଗେ। ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ।